Please subscribe and press the bell icon for more such videos. Thank you.
ଝୁମି ତୁମ ସାଥେ ନାଚେ ମୋ ମନ।
ଆକାଶକୁ ଭଲ ପାଏ ବୋଲି ସୁନାର ପାଞ୍ଜୁରି ଛାଡ଼ି ମୁଁ ଆସିଲି, ବାନ୍ଧିନେଲା ମୋତେ ତୁମ ପ୍ରୀତି ବନ୍ଧନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ଆଣ୍ଡ ସମସ୍ତଙ୍କୁ ଗୋଟେ କଥା କହିବି, ନିହାତି ଭାବେ ଧନ୍ୟବାଦ ଦେବାକୁ ଚାହିଁବି ଆଜିର ଏଇ ଯେଉଁ award ceremony, Ollywood Cine Award। ପ୍ରଥମତଃ କାଞ୍ଚନ ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ପ୍ରଚେଷ୍ଟା ବିନା ଏ ଆୱାର୍ଡ ଶୋ ହେଇପାରିନଥାନ୍ତା। ତା ସହିତ ଗୀତରେ ଆପଣ ଟେକ୍ ଜାଣି ଶୁଣି ବାରମ୍ବାର ନେଇଛନ୍ତି ନା ଡିରେକ୍ଟରଙ୍କ କହିବା ମୁତାବକ ବାରମ୍ବାର ହେଇଯାଇଛି?
ନା, ମୁଁ ବିଲକୁଲ ବି ଟେକ୍ ନେଇନି।
ୱାନ୍ ଟେକ୍ ଓକେ, ଏତେ କମ୍ଫର୍ଟେବଲ?
ମୁଁ ଏତେ ଡରିକି ଥିଲି, ଡରିକିରି ଏକାଥରକରେ ଟେକ୍ ଓକେ ହେଇଯାଉଥିଲା।
ମାନେ ଆପଣଙ୍କର ବି ଆଉ ମେଘା ଘୋଷଙ୍କର ବି?
ନାଇଁ, ତାଙ୍କର କ'ଣ କି ସେ ଯୋଉ ମାନେ ସାମ୍ନା ବାଲାର ଯୋଉ ଫିଲିଙ୍ଗସଟା ନା, ଭୟର ଫିଲିଙ୍ଗସ୍ ଥିଲା ମୋର, ମୁଁ ମେଘାକୁ ଦେଖି ଡରି ଯାଉଥିଲି, ତ ସେଇଟା ଏକାଥରକ ୱାନ୍ ଟେକ୍ ଓକେ ହେଇଯାଉଥିଲା।
କେତେ ସମୟ ଲାଗିଥିଲା, କେତେ ଦିନ ଲାଗିଥିଲା?
ନାଇଁ, ସେଇଟା ୱାନ୍ ଡେ ସୁଟ୍ ଥିଲା, ଗୋଟେ ଦିନ।
ଗୋଟେ ଜୋରଦାର ତାଳି ହେଇଯାଉ ସମରେଶ ଭାଇଙ୍କ ପାଇଁ।
ପାଞ୍ଚ ଜଣ ହୋଷ୍ଟ ଯୋଉ କରୁଛନ୍ତି, ମୁଁ ତାଙ୍କ ନାଁ ପଚାରିବି, ତାଙ୍କ ଭିତରୁ ତମେ ବହୁତ କମ୍ଫର୍ଟେବୁଲ କାହା ସହିତ?
ପଚାରନ୍ତୁ।
ସୁଲଗ୍ନା ରାଉତରାୟ, ଗୁନଗୁନ, ପ୍ରେରଣା, ସମରେଶ ଆଉ ବବି ମିଶ୍ର।
ପ୍ରଥମେ ମୁଁ ବହୁତ କମ୍ଫର୍ଟେବଲ ସମରେଶ ଭାଇଙ୍କ ସହିତ। ସମରେଶ ଭାଇଙ୍କ ସହିତ ଗୋଟେ ତାଳି ହେଇଯାଉ। ତାପରେ ମୁଁ କମ୍ଫର୍ଟେବଲ ଯେହେତୁ ସାନ ଝିଅଟା ହବ ପ୍ରେରଣା, ତା ସହିତ କମ୍ଫର୍ଟେବଲ।
ଏ ଦେଖୁଛ?
ତାପରେ ମୁଁ କମ୍ଫର୍ଟେବଲ ସୁଲଗ୍ନା ଦି, ତାଙ୍କ ସହିତ ଗୋଟେ ଆୱାର୍ଡ ଶୋ କରିଥିଲି। ତାପରେ ଗୁନଗୁନଙ୍କ ସହିତ କମ୍ଫର୍ଟେବଲ। ଆଉ ଜଣେ କିଛି ରହିଗଲେ।
ସୁଲଗ୍ନା ରାଉତରାୟ।
କହିଛି।
ବବି ମିଶ୍ର।
ବବ ଭାଇଙ୍କ ସହିତ ସବୁବେଳେ କମ୍ଫର୍ଟେବଲ, ତ ବେଳେ ବେଳେ ରାତି 9ଟା କ୍ରସ୍ କରିଗଲେ କମ୍ଫର୍ଟେବଲ ହେଇଯାଏ। ବାବୁଶାନ, ଗୋଟେ ଜୋରଦାର ତାଳି।
ବାବୁଶାନ ଫାଇନାଲି ଷ୍ଟେଜ୍ ଉପରକୁ ଆସିବେ ବୋଲି କେତେ ପ୍ରଚେଷ୍ଟା, କେତେ ଚେଷ୍ଟା ଆଗେଇ ଗଲା, ଏତେ ପରିଶ୍ରମ ସମସ୍ତଙ୍କର। ଫାଇନାଲି ବାବୁଶାନଙ୍କ ପାଇଁ, ଆମର ବେଷ୍ଟ ଆକ୍ଟର ଜୁରିଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଏଭ୍ରିୱାନ୍।
ବାବୁଶାନ, କଂଗ୍ରାଚୁଲେସନ। ଅନୁରୋଧ କରିବୁ
କିଛି କହିବାକୁ ଆମେ ଅନୁରୋଧ କରିବୁ ଡେଫିନେଟଲି, ପ୍ଲିଜ୍।
ବହୁତ ବହୁତ ଧନ୍ୟବାଦ ଜଣେଇବି ଆପଣ ସମସ୍ତଙ୍କୁ। ଧନ୍ୟବାଦ ଜଣେଇବି ଅଲିଉଡ଼ ସିନେ ଆୱାର୍ଡ଼ସ୍, ସ୍ଥିତ ଭାଇ, ଗୁଟୁଦା, ମୋତେ ଡାକିଥିବା ପାଇଁ ଏଠିକି। Thank you so much ଏଇ ସମ୍ମାନ ପାଇଁ। ସବୁ ଅର୍ଗାନାଇଜର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Have a wonderful evening. Thank you.
Babushan, ଗୋଟେ ଛୋଟିଆ ପ୍ରଶ୍ନଟେ ଅଛି ତମ ପାଇଁ। ପ୍ରଶ୍ନଟି ହେଉଛି, ମନେକର ନେକ୍ସଟ ଜନ୍ମରେ ତମେ ଏଇ ଇଣ୍ଡଷ୍ଟ୍ରି ଲାଇନରୁ ବିଲଙ୍ଗ କର, ତମେ ହିରୋ ନ ହେଇକି ହିରୋଇନ ହେଇଯାଇଛ, ଝିଅ ଜନ୍ମ ପାଇଛ, ତ ସେତେବେଳେ ଆମର ବର୍ତ୍ତମାନ ଷ୍ଟେଜ ଯୋଉ ସବୁ ହିରୋ ମାନେ ଅଛନ୍ତି, ସେମାନଙ୍କ ଭିତରୁ କାହା ସହିତ ଆଫେୟାର ରଖିଥାନ୍ତ, କାହାକୁ ବାହା ହେଇଥାନ୍ତ?
ହିରୋମାନଙ୍କୁ ବାହା ହେଇନଥାନ୍ତି। ମୁଁ ହିରୋମାନଙ୍କୁ କେବେ ଭୁଲରେ ବାହା ହେଇନଥାନ୍ତି।
ତାହେଲେ କାହାକୁ ବାହା ହେଇଥାନ୍ତ?
ମୁଁ ନର୍ମାଲି ଏମିତି ଆରେଞ୍ଜ ମ୍ୟାରେଜ୍ କରିଥାନ୍ତି। ମୋ ବାପା ମା ଯୋଉଠି ଠିକ୍ କରିଥାନ୍ତି, ସେଇଠି ବାହା ହେଇଥାନ୍ତି।
ଆରେ ବାह, ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ଗୋଟେ ଛୋଟିଆ ପ୍ରଶ୍ନଟେ ଅଛି। ମୁଁ ବର୍ତ୍ତମାନ କିଛି ଷ୍ଟାର ମାନଙ୍କ ନାଁ କହିବି ଫଟାଫଟ। ସେମାନେ ଯଦି ଆକ୍ଟର ନ ହେଇଥାନ୍ତେ, ଆଜ୍ ପର ଇମାଜିନେସନ ସେମାନେ କ'ଣ ହେଇଥାନ୍ତେ? ଫାର୍ଷ୍ଟ ନିଜେ ବାବୁଶାନ।
ଶେଫ୍।
ଶେଫ୍, क्या बात है। ଅନୁଭବ ମହାନ୍ତି।
ପଲିଟିସିଆନ।
ଅରିନ୍ଦମ।
ସ୍ପୋର୍ଟସମ୍ୟାନ୍।
ପ୍ରକୃତି ମିଶ୍ର।
ପ୍ରକୃତି singer, very good singer.
Swaraj.
Swaraj actor.
Shivani.
Shivani actor ନ ହେଇଥିଲେ ମେ ବି fashion designer.
Last Ashok Pati.
Ashok ଦା ବହୁତ କିଛି ଜିନିଷ କରିପାରନ୍ତି, ମୁଁ କନଫ୍ୟୁଜ୍ ହେଇଯାଉଛି। ସେ ଏତେ ରୂପ ତାଙ୍କର ଦେଖିଛି, ଏତେ ବର୍ଷର ସମ୍ପର୍କ, କେଉଁ ଦିନ ସେ କ'ଣ, କେଉଁ ରାତିରେ କ'ଣ ହେଇଯାନ୍ତି କେତେବେଳେ, ସେ ବହୁତ କିଛି ହେଇପାରିବେ।
Thank you, thank you Babushan.
Thank you so much, thank you, thank you so much. ବହୁତ ଖୁସି ଲାଗେ, ଆହୁରି ଏନକରେଜମେଣ୍ଟ ମିଳେ ଯେତେବେଳେ ଏମିତି ଆୱାର୍ଡ଼ସ୍ ମିଳେ। ଗୋଟେ ଆର୍ଟିଷ୍ଟ ପାଇଁ ଏଇଟା ହିଁ ସବୁଠୁ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଜଣେଇବି ଅଲିଉଡ଼ ସିନେ ଆୱାର୍ଡ଼ସ୍, ସ୍ଥିତ ଭାଇ ଏବଂ ତାଙ୍କର ସମସ୍ତ ଅର୍ଗାନାଇଜର୍ସମାନଙ୍କୁ।
ପ୍ରଥମ ଥର ଏମିତି ସକ୍ସେସଫୁଲ୍ ଇଭେଣ୍ଟ ଗୋଟେ ଅର୍ଗାନାଇଜ୍ କରିବା ପାଇଁ ବହୁତ ବଡ଼ ଏନକରେଜମେଣ୍ଟ।
Congratulations, Anmira.
ସମସ୍ତଙ୍କୁ ମୋର ନମସ୍କାର। ବହୁତ ଅନଏକ୍ସପେକ୍ଟେଡ୍ ଏଇ ଇୟର୍ର ଷ୍ଟାର୍ଟିଂ ହିଁ। କେବେ ଏକ୍ସପେକ୍ଟ କରିନଥିଲି ଏତେ ଗୁଡ଼ାଏ ମାନେ ବ୍ୟାକ୍ ଟୁ ବ୍ୟାକ୍ ଟ୍ରଫିଜ୍ ମୋ ହାତରେ ଆଣିବା ପାଇଁ। କିନ୍ତୁ କହିବି ସମସ୍ତଙ୍କର ଆଶୀର୍ବାଦ।
ସତ କହିବ।
ମମି ହେଉଛି ଇନବୋର୍ନ, ମାନେ ଛୋଟବେଳୁ ସିଏ ରାଇଟ୍, ସିଏ ବି ସେଇଟା କୁହେ।
ମା ପେଟରୁ ଷ୍ଟାଇଲିଶ।
ସୋ ସିଏ ବହୁତ ସୁନ୍ଦର ମୋଠୁ ବି। ଇଭେନ୍ ତାକୁ ମୋ ଭଉଣୀ ବୋଲି କୁହନ୍ତି କିଛି ଜଣ, ବଡ଼ ଭଉଣୀ ବୋଲି।
ହିରୋଇନ ପ୍ରସ୍ତାବ ଆସିନି ପ୍ରଡ୍ୟୁସର ମାନଙ୍କୁ?
ସେଇଟା କେବେ ଆସିନି।
ଚଲୋ, thank you, thank you, thank you.
Thank you so much. Unexpected, but ବହୁତ ଖୁସି ଲାଗୁଛି ଯେ ମୋତେ ଏଇ ଆୱାର୍ଡ଼ଟା ମିଳିଲା। ସ୍ଥିତ ପଟ୍ଟନାୟକ ସାର୍ଙ୍କୁ ଆଣ୍ଡ ରିଲ୍ସ ଆଣ୍ଡ ରିଲ୍ସକୁ ଧନ୍ୟବାଦ ଜଣେଇବି। ଗୋଟେ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି, ଗୋଟେ ବଢ଼ିଆ ପ୍ଲାଟଫର୍ମ ଏଇଟା କଳାକାରମାନଙ୍କ ପାଇଁ। ଏମିତି ହିଁ ଆଗକୁ ହେଉଥାଉ ଇୟର୍ସ ଆଣ୍ଡ ଇୟର୍ସ ଧରିକି, and all the best.
He's very inspiring. He is my idol. I sincerely follow him always. So ସେଇ ଆୱାର୍ଡକୁ ଦବା ପାଇଁ
I'll tell you what, Sujit, I'll tell you something. Negative role play କରିବା ଯେତିକି easy ଲାଗେ, it's not that easy. It's very easy.
କିଏ କହିଲା easy?
I'll tell you what, ମୁଁ କହୁଛି easy ନୁହେଁ। ଶୁଣୁ ନା। Okay, so what I was trying to say is କି ଲୋକଙ୍କୁ ନିଜକୁ ଭଲ ପାଇବା ପାଇଁ it's very easy. କି if you play something and ଲୋକ ତମକୁ ଭଲ ପାଇଯିବେ। I think it's kind of, I would call it easy. It's an art. But ଲୋକଙ୍କୁ ଯଦି ତମେ ଚାହିଁବ କି ଲୋକମାନେ ମତେ ଘୃଣା କରନ୍ତୁ, that is where the challenge is. And ଏଇ କ୍ୟାଟେଗୋରୀର ଯେ winner ଅଛନ୍ତି, he does it ऐसे बाएं हाथ का खेल है उनका।
ऐसे ଲୋକମାନଙ୍କ ଘୃଣାରେ କିନ୍ତୁ ଭଲ ପାଇବା ଥାଏ।
ବହୁତ ବେଶୀ ଭଲ ପାଇବା ଥାଏ। So but in this way ତମେ ବହୁତ ବେଶୀ ଭଲ ପାଇବା ସାଉଣ୍ଟ ଲୋକଙ୍କଠୁ, ବହୁତ ବେଶୀ appreciation ସାଉଣ୍ଟ, and this person who's going to win this award tonight is nothing less than an inspiration for all of us.
Definitely. Anyways, ଏ ସୁନ୍ଦର ଆୱାର୍ଡଟିକୁ ଦେବା ପାଇଁ ମୁଁ ମଞ୍ଚ ଉପରକୁ ଅନୁରୋଧ କରିବି ଆସିବା ପାଇଁ ଭେରି ଫେଭରେଟ୍ ଟୁଟୁ ଭାଇ ଆଣ୍ଡ ତାଙ୍କ ସହିତ ମାଇ ଫେଭରେଟ୍ ଡିରେକ୍ଟର, ଯାହାଙ୍କ ସହିତ ମୁଁ ଆଜି ପର୍ଯ୍ୟନ୍ତ କାମ କରିବା ପାଇଁ ସୁଯୋଗ ପାଇନି, ଅଶୋକ ପତି ଭାଇ। ଜୋରଦାର ତାଳି ହେଇଯାଉ ଦୁଇ ଜଣଙ୍କ ପାଇଁ।
मस्का लगाना कोई तुमसे सीखे मेरे भाई।
अरे मस्का तो चस्का है।
I am sure. ଗୋଟେ जोरदार ताली ହେଇଯାଉ for the power duo on the stage. And yes, I don't think we really have to reveal the name of the winner.
ମାନେ ଏତେ ହାଲକା ଇଣ୍ଟ୍ରୋଡକ୍ସନ ଦିଅନି ୟାର। ମାନେ ସିଏ ଖାଲି ଆମର ଅଲିଉଡରେ ତାଙ୍କ ପରିଚୟ ସୀମିତ ନାହିଁ।
Yes.
ସିଏ ବଲିଉଡ, ଟଲିଉଡ ସବୁଥିରେ ତାଙ୍କ ନାଁ ଅର୍ଜନ କରିସାରିଛନ୍ତି, ସୁନାମ ଅର୍ଜନ କରିସାରିଛନ୍ତି। He is none other than Manoj Mishra.
Mishra sir. Mishra Jasa. Congratulations, sir. I request कि मनोज sir का ट्रॉफी टा जल्दी जल्दी स्टेज को आना जाओ।
Stylish director, stylish producer and very stylish negative actor Manoj Mishra sir. Congratulations. Truly you deserve it. ଭାଇ, କେତେବେଳେ କେମିତି ଡାକନ୍ତୁ, କିଛି ଟିପ୍ସ ଦିଅନ୍ତୁ।
Instant, instant gyan.
Yes, ମୁଁ ଶିଖିବା ପାଇଁ କାନଟା ଏପଟକୁ ରଖିଛି।
ଆକ୍ଚୁଆଲି ଆମେ ଭିଲେନ୍ ମାନେ, ଆକ୍ଚୁଆଲି ଆମେ ହେଉଛୁ ହିରୋ, because ଆମେ ହିରୋଇନକୁ ଭଲ ପାଉ, ହିରୋ ବି ଭଲ ପାଏ, କିନ୍ତୁ ମାଡ଼ ଆମକୁ ମିଳେ at the end. So please, ଏଇଟା ମୁଁ କହିବାକୁ ଚାହୁଁଛି ସୁଜିତ ଯେ ଭିଲେନର ସବୁଠୁ ସିକ୍ରେଟ କହୁଛି।
ୟେସ୍। Yes, please.
ଏକଦମ ସଲିଡ ଲଭର ବୟ ଫିଲ୍ମରେ, ବିଲକୁଲ ଭଲ ପାଅ। Thank you. ଏଣ୍ଡରେ ମାଡ଼ ଖାଇଲେ ଚଳିବ, କିନ୍ତୁ ଭଲ ପାଇବାଟା
Oh, lovely.
Thanks to Ollywood Cine Award. ସ୍ଥିତ ବାବୁ ଭାବିଲେ କି ମୋ କାମଟା ଭଲ ହେଇଛି, ସେଇଥିପାଇଁ ମୋତେ ଆଜି ଆୱାର୍ଡ଼ ମିଳିଲା। ପ୍ରଥମେ ତ ମୁଁ ପୁରା ସବୁ ଅଡ଼ିଏନ୍ସ ମାନଙ୍କୁ thanks କହିବାକୁ ଚାହୁଁଛି, ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ମୋର କାମକୁ ପସନ୍ଦ କରୁଛନ୍ତି, ଡିରେକ୍ଟର୍ସ ମାନଙ୍କୁ ଯେଉଁମାନେ ମୋତେ କାମ ଦେଉଛନ୍ତି, ପ୍ରଡ୍ୟୁସର୍ସ ମାନେ ଯେଉଁମାନେ ମୋତେ କାମ ଦେଉଛନ୍ତି। So thanks to everyone, thank you so much.
Congratulations, Dipti. I'm a big fan of your voice and your smile as well.
I request the team to please join us on the stage and collect the award on behalf of the best ever web series made in this industry as of now. Can we please have the team of Ravana Podi on the stage? Congratulations.
Youth icon female ନିହାତି ଭାବେ କୃତି ମିଶ୍ର। ଦିଲ ରାଖୀ, ତିନିଟା ଜିନିଷ। କାହାକୁ କିଲ୍ କରିବାକୁ ଇଚ୍ଛା ଅଛି, କାହାକୁ ଦିଲ ଦେବାକୁ ଇଚ୍ଛା ଅଛି, କାହାକୁ ରାକ୍ଷୀ ବାନ୍ଧିବାକୁ ଇଚ୍ଛା ଅଛି? ଅନୁଭବ, ଅରିନ୍ଦମ, ବାବୁସାନ, ଫଟାଫଟ।
Okay, nice question. Thank you so much. ଆଉ ଥରେ options, please.
Anubhav, Arindam, Babushan.
Anubhav, Arindam, Babushan. And what are the options?
Kill, କାହାକୁ କିଲ୍ କରିବାକୁ ଇଚ୍ଛା ଅଛି, କାହାକୁ ଦିଲ ଦେବାକୁ ଇଚ୍ଛା ଅଛି, ଆଉ ଥାର୍ଡଟା କାହାକୁ ରାକ୍ଷୀ ବାନ୍ଧିବାକୁ ଇଚ୍ଛା ଅଛି?
Okay. Rakhi, of course, Anubhav bhai, because I call him Bhau, ମୁଁ ତାଙ୍କୁ ଭାଉ ଡାକେ, and I really mean it. He's like my elder brother. Kill Arindam and Dil Babushan.
ଆରେ ବାह, thank you, thank you, thank you.
Thank you so much.
I'm very, very thankful to Sita Bhai and Ollywood Cine Awards, and I think it means a lot. And ବହୁତ ଖୁସି ଲାଗୁଛି and ଏତେ ୟୁଥ୍ ସବୁ ୟଙ୍ଗଷ୍ଟର୍ସ ମାନଙ୍କୁ ଇନ୍ସପାୟାର କରେ and ଏତେ ସାରା ଆପ୍ରିସିଏସନ୍ ମିଳେ, and I feel really privileged and blessed, and I hope କି ଆୱାର୍ଡସ୍ ସବୁ ବର୍ଷ ବହୁତ ବଢ଼ିଆ ଭାବରେ ହଉ।
ସବୁ ଅଡ଼ିଏନ୍ସ ମାନଙ୍କୁ ରିକ୍ୱେଷ୍ଟ କରିବୁ ଷ୍ଟାଣ୍ଡିଂ ଓଭେସନ୍ ପ୍ଲିଜ୍।
ସମସ୍ତେ ମୀନା ଭାଇଙ୍କୁ ଭଲ ପାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସେତିକି ଭଲ ପାଇଥିବାରୁ ମୋତେ ଆଜି ସମ୍ମାନ ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ନମସ୍କାର କରୁଛି ଆପଣମାନଙ୍କୁ। ମୁଁ ତାଙ୍କ ବିଷୟରେ କିଛି କହିପାରୁନି, ଆପଣମାନେ ତ ସମସ୍ତେ ଜାଣିଛନ୍ତି ତାଙ୍କ ବିଷୟରେ। ମୁଁ ଆଉ କ'ଣ ଅଧିକା କହିବି, ବେଶୀ କିଛି କହିପାରୁନି, ସରି। Thank you ସମସ୍ତଙ୍କୁ।
ମୁଁ ଚାହିଁବି ସାର୍ ଟିକେ ପ୍ରେଜେଣ୍ଟ କରିଦିଅନ୍ତୁ। ଏବଂ ସମସ୍ତେ ନିହାତି ସେ ବ୍ୟକ୍ତିତ୍ୱଙ୍କ ସହିତ ଦେଖା ହେଇଥିବେ, କାମ କରିପାରିଥିବେ, କାମ କରିଥିବେ। ତେଣୁ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି ସେ ବ୍ୟକ୍ତିତ୍ୱଙ୍କୁ ନେଇ ଦୁଇ ଧାଡ଼ି କହିବା ପାଇଁ।
ମୀନା ଭାଇଙ୍କ ବିଷୟରେ କ'ଣ କହିବି, କାରଣ ଏତେ ସୁନ୍ଦର ଅଭିନେତା ସିଏ। ତାଙ୍କ ଅଭିନୟ ଆଗରେ ବହୁତ କମ୍ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ସବୁବେଳେ ତାଙ୍କୁ ମୁଣ୍ଡ ନଇଁଯାଏ ତାଙ୍କ ଆଗରେ।
So in this case, I think it's time to quickly move on to our next category, which is the best short film. And a award tiku daba pain I would invite Jagrati and our very own Sujit. Got a zordar tali hijab for both of them on the stage now. I'm sure Sujit ebe to besi time bilkul bhi lagebeni stage ko asiya pain. Sujit and Jagrati, can we please have you on the stage? Best short film award goes to Sujit. Mo se to kahuna ebe, of course. All right, and the award goes to Adha Lekha Chithi. Got a zordar tali hijab, please. I would like to congratulate the team.
Chinmay ଭାଇ, ଜଲ୍ଦି ଆସ। ଓ ତମେ।
Oh, now I understand ତମେ କଣ ପାଇଁ କହିଲେ ଚିନ୍ମୟୀ ଖାଲି ହ୍ୟାଣ୍ଡସମ୍ ଦେଖାଯିବେ ବୋଲି।
ହଁ, ସିଏ ହ୍ୟାଣ୍ଡସମ୍, ସୁନ୍ଦର ସବୁ।
ହଁ, ତୁମ ସେଠିକି ଯାଅ। Give the award, do the honor now. Director साहब के बिना ये movies, music videos and like ये short films जो हैं अधूरे रहते हैं। So how about having the director and the actor together on the stage right now? Congratulations. Can we have the trophy, please? So Sujit, trophy ta dabar achi. Very good. Congratulations, team. Let's cheer for them. Everyone, come on together. Thank you, Chinmay. Thank you, Ajay, for being on the stage. Thank you so much.
ଡର ଲାଗୁଛି ଜୟ ମ୍ୟାମ୍, ମୋତେ ସେମିତି ଦେଖନ୍ତୁନି। ମୁଁ ଡ୍ୟୁଟି ବେଳେ ଗୋଟେ ମଜା କରିଦେଇଥିଲି ଆପଣଙ୍କ ସହିତ, don't take it seriously. ହଁ, ଆକ୍ଟ୍ରେସ୍ ମାନଙ୍କ ଟାଣ୍ଟ୍ରମ୍ ବେସିକାଲି ଥାଏ ତାଙ୍କ ହେୟାର ଷ୍ଟାଇଲ୍ ପାଇଁ। ମୁଁ ସେଇଥିପାଇଁ 2 ବର୍ଷ ଅପେକ୍ଷା କରିକି ମୋର କେଶ ବଢ଼େଇ ଦେଇଥିଲି ଆଣ୍ଡ ମୁଁ ବି ହେୟାର ଷ୍ଟାଇଲ୍ ପାଇଁ ସେତିକି ଟାଇମ୍ ନେଉଥିଲି। କହୁଥିଲି ଟିକେ ମୋର ବି ପଫ୍ କରାହେଉଥିଲା, ମୋର ବି ପ୍ୟାଡ଼ିଂ ହେଉଥିଲା, ମୋର ବି ସେତିକିଟା କ୍ଲିପ୍ ଲାଗୁଥିଲା ଯେତିକି ଝିଅ ପିଲାଙ୍କର କ୍ଲିପ୍ ଲାଗେ। ତ I was feeling satisfied କି ମୋତେ ବି ଗୋଟେ ଘଣ୍ଟା ପୂର୍ବରୁ ଡକା ହେଉଥିଲା, କାହିଁକି ନା ମୋର ମେକଅପ୍ ଆଉ ହେୟାର ଷ୍ଟାଇଲ୍ ଅଛି। ତାପରେ ମୁଁ କହିଲି କି ନାଇଁ, ସେମାନେ ତାଙ୍କ ସହିତ କମ୍ପିଟ୍ କରିବନି, they are really doing outstanding job. ମାନେ ଏତେ ସୁନ୍ଦର ପେସେନ୍ସ ତାଙ୍କର ଆଉ କାହାର ସେମିତି ରହିପାରିବନି। He is the director of music video Kagaz Donga. You have done an outstanding job.
So director साहब के लिए एक जोरदार ताली हो जाए, please.
Being so young, he got an award. A totally ଜଣା ପଡ଼ିଗଲା V Tunes Pro ର award ପାଇବାଟା justifies, କାରଣ ଏତେ ସୁନ୍ଦର ତାଳି itself defined.
Well deserved.
He deserves an award. Congratulations, sir.
ଗୋଟେ ଜୋରଦାର ତାଳି ହେଇଯାଉ ସ୍ୱପ୍ନାବତୀଙ୍କ ପାଇଁ।
Good evening, everyone. First of all, I would like to thank Reels and Reels, ଯିଏକି ଏମିତି ଗୋଟେ ଡିଫରେଣ୍ଟ ଟାଇପ୍ର ଆୱାର୍ଡ଼ ଫଙ୍କସନ୍ ଆରେଞ୍ଜମେଣ୍ଟ କରିଛନ୍ତି ଆଉ ସେଥିରେ ଗୋଟେ ଡିଫରେଣ୍ଟ କ୍ୟାଟେଗୋରୀ ରଖିଛନ୍ତି, ମୋତେ ଆୱାର୍ଡ଼ ଦେଇଛନ୍ତି। ମୁଁ ସ୍ଥିତ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, ସେ ଆଜି ମୋତେ ଏଇଠି ଡାକିଛନ୍ତି ଆଉ ଆୱାର୍ଡ଼ ଦେଇଛନ୍ତି। ଆଉ ଯେଉଁମାନେ ବି ଏଇଠି ଦର୍ଶକମାନେ ବସିଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। Thank you.
ଖୁସି ବହୁତ ଅଛି and best actor award, I am so grateful କି ମୋତେ ସେତିକି ଭାବିଛନ୍ତି ଦେବା ପାଇଁ। ଆଣ୍ଡ I promise କି କେବେ ବି ଖରାପ ଫିଲ୍ମ ଦେବିନି, ଆପଣମାନଙ୍କୁ ବହୁତ ଭଲ ଭଲ ଫିଲ୍ମ ଭେଟି ଦେବି। ଯାହା ମୋଠୁ ଆଶା ରଖିଛନ୍ତି ସେ ଆଶା ନିହାତି ପୂରଣ କରିବି। Thank you so much.
ପ୍ରଥମେ ସମସ୍ତଙ୍କୁ ନମସ୍କାର ଏବଂ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ହିଁ ମୋତେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ଦେଇଛି। ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନଙ୍କ ଭଲ ପାଇବା ବିନା ଆଜି ମୁଁ ଏଇଠି ନଥାନ୍ତି। Thank you so much. ଆପଣମାନଙ୍କ ଭଲ ପାଇବା ସବୁବେଳେ ସେମିତି ଥାଉ। ଆଣ୍ଡ ପ୍ରେମ କୁମାରର ପୁରା ଟିମ୍କୁ ମୋର ବହୁତ ବହୁତ ଧନ୍ୟବାଦ, କାହିଁକିନା ତାଙ୍କ ପାଇଁକି ହିଁ ଏ ଆୱାର୍ଡ଼ଟା ମୋତେ ମିଳିଛି। So thank you so much.
ବହୁତ ଖୁସି ଅଛି, ମୋ ୱାଇଫ୍ ବି ଆୱାର୍ଡ଼ ପାଇଛନ୍ତି।
ଆମେ ଦି ଜଣ ପାଇଛୁ।
Thank you କହିବି ଓଲିଉଡ଼ ସିନେମା।
ଭଲ ଲାଗୁଛି। I think award ସଦାବେଳେ ସମସ୍ତଙ୍କୁ ବହୁତ ଏନକରେଜ୍ କରେ, ମୋଟିଭେଟ୍ କରେ। ଆୱାର୍ଡ଼ ମିଳିଲେ ବହୁତ ଖୁସି ଲାଗେ।
ନିଶ୍ଚିତ ଧନ୍ୟବାଦ ଦେବି ରିଲ୍ସ ଆଣ୍ଡ ରିଲ୍ସ ସ୍ଥିତ ବାବୁଙ୍କୁ ମୋତେ ଭାବିଥିବାରୁ ଏବଂ ଧନ୍ୟବାଦ ଦେବି ଏଣ୍ଟାୟାର ଓଡ଼ିଶାର ସମସ୍ତ ଭଲ ପାଉଥିବା ଏବଂ ଧନ୍ୟବାଦ ଦେବି ପ୍ରଡ୍ୟୁସର, ଡିରେକ୍ଟର, ଏଣ୍ଟାୟାର ଫିଲ୍ମର ପ୍ରଡ୍ୟୁସର ଏବଂ ଆଜି ଫିଲ୍ମ ପାଇଁ ଯେଉଁ ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ଆୱାର୍ଡ଼ଟି ମିଳିଛି, ଏ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁ ଏବଂ ସମସ୍ତେ ଭଲ ପାଉଥିବା, ମୋ ଗୀତକୁ ଭଲ ପାଉଥିବା ସମସ୍ତଙ୍କ ପାଇଁ ଏ ଆୱାର୍ଡ଼। Thank you, Jay Jagannath.
ଖୁସି ତ ନିହାତି ଅଛି। This is my third award. ଆଉ ତୁ ନୂଆ ସାୟରୀ ମୁଁ ଜାଣିନଥିଲି ଯେତେବେଳେ ଗାଇଥିଲି ଏତେ ଭଲ ହିଟ୍ ହେବ ଆଉ ଏତେ ଲୋକଙ୍କ ଦ୍ୱାରା ଆଦୃତ ହେବ। ତ ବହୁତ ଆଦୃତ ହେଇଛି, ଲୋକଙ୍କୁ ବହୁତ ଭଲ ଲାଗିଛି, ଯେଉଁଦ୍ୱାରା କି ପ୍ରାୟ ଭଲ ଭଲ ଆୱାର୍ଡ଼ସ୍ ଗୁଡ଼ାକ ତ ମିଳୁଛି। ସୋ ହୋପଫୁଲି ନେକ୍ସଟ ଇୟର୍ ବି ସେମିତି କଣ୍ଟିନ୍ୟୁ ହଉ, that would be a great spirit.
Please subscribe and press the bell icon for more such videos. Thank you.